ଜିନିଷ ଅଟେ ଲୁହା, ଯିଏ ସମସ୍ତଙ୍କୁ ମାରି ପାରିଥାଏ। ଲୁହାଠାରୁ ଅଧିକ ଶକ୍ତିଶାଳୀ ଅଟେ ଅଗ୍ନି, ନିଆଁ, ଯିଏ ଲୁହାକୁ ବି ତରଳ କରିଦିଏ। ଅଗ୍ନିଠାରୁ ଆହୁରି ଅଧିକ ଶକ୍ତିଶାଳୀ ଜଳ, ପାଣି, ଯିଏ ନିଆଁକୁ, ଅଗ୍ନିକୁ ବି ଲିଭାଇ ଦେଇଥାଏ। ଆଉ ଜଳଠାରୁ ଆହୁରି ଅଧିକ ଶକ୍ତିଶାଳୀ ମନୁଷ୍ୟ, ଯିଏକି ଏହି ଜଳକୁ, ପାଣିକୁ ପାନୀୟ ଭାବରେ ଗ୍ରହଣ କରିଥାଏ। ଶୋଷ ମେଣ୍ଟିବା ପାଇଁ ସେ ଏହି ପାଣି ପିଇଥାଏ। ଆଉ ମନୁଷ୍ୟ ଠାରୁ ଅଧିକ ଶକ୍ତିଶାଳୀ ଅଟେ ମୃତ୍ୟୁ, ଯିଏ ତା ଜୀବନକୁ ମାରିଦିଏ। ଆଉ ମୃତ୍ୟୁ ଠାରୁ ଅଧିକ ଶକ୍ତିଶାଳୀ ଅଟେ ପ୍ରାର୍ଥନା, ଯିଏ ମୃତ୍ୟୁକୁ ତା ମୁଖ ବିତାଡ଼ି ଆଣେ। ତେଣୁ ପ୍ରାର୍ଥନାରେ ଶକ୍ତି ଅଛି। ପ୍ରାର୍ଥନାରେ ମୃତ୍ୟୁ ଜୀବନ ପାଏ, ଅସୁସ୍ଥ ଆତ୍ମା ସୁସ୍ଥ ହୁଏ, ଶୁଷ୍କ ଶରୀର ଜୀବନ ପାଏ। ପ୍ରାର୍ଥନା ଏକ ଆଧ୍ୟାତ୍ମିକ ଶକ୍ତି ଅଟେ। ପ୍ରାର୍ଥନା ଏକ ଆଧ୍ୟାତ୍ମିକ ଅସ୍ତ୍ର ଅଟେ। ଶୈତାନ ଚିତ୍କାର କରୁଥିବା ଲୋକମାନଙ୍କ ଅପେକ୍ଷା ପ୍ରାର୍ଥନା କରୁଥିବା ବିଶ୍ୱାସୀକୁ ଅଧିକ ଭୟ କରେ। ପୁନରୁଦ୍ଧାର, ଆଶ୍ଚର୍ଯ୍ୟ କର୍ମ ମଞ୍ଚରୁ ଆରମ୍ଭ ହୁଏ ନାହିଁ, ଏହା ଆଣ୍ଠୁରୁ, ପ୍ରାର୍ଥନାରୁ ଆରମ୍ଭ ହୁଏ। ପ୍ରାର୍ଥନା ଆଲୌକିକ ଶକ୍ତି ଆଣିଦିଏ। ପ୍ରାର୍ଥନା ମଣିଷର କ୍ଷମତା ଠାରୁ ଅଧିକ ଶକ୍ତି ଦିଏ। ପ୍ରାର୍ଥନା ଭଙ୍ଗା ମନ ଯୋଡ଼ି ଦିଏ। ପ୍ରାର୍ଥନା ଶୁଷ୍କ ଅସ୍ଥିର ଜୀବନ ଦିଏ। ପ୍ରାର୍ଥନା ଅଭାବ ପୂର୍ଣ୍ଣ କରେ। ପ୍ରାର୍ଥନା ଦୀର୍ଘାୟୁ ଆଣେ। ପ୍ରାର୍ଥନା ଶାନ୍ତି ଆଣେ। ପ୍ରାର୍ଥନା ଈଶ୍ୱରୀୟ ସୁରକ୍ଷା ଆଣିଥାଏ। ତେଣୁ ମୁସଲିମ ମାନେ ଦିନକୁ 5 ଥର ପ୍ରାର୍ଥନା କରନ୍ତି, ହିନ୍ଦୁ ଲୋକମାନେ 2 ଥର ପ୍ରାର୍ଥନା କରନ୍ତି, ଶିଖ ମାନେ 4 ଥର ପ୍ରାର୍ଥନା କରନ୍ତି, ବୁଦ୍ଧିଷ୍ଟ ମାନେ 3 ଥର ପ୍ରାର୍ଥନା କରନ୍ତି। ତେଣୁ ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା, ଯାହା ତୁମ୍ଭର ଚକ୍ଷୁ ଦେଖି ନାହିଁ, ଯାହା ତୁମ୍ଭର କର୍ଣ୍ଣ ଶୁଣି ନାହିଁ, ଯାହା ତୁମ୍ଭ ହୃଦୟରେ ଜାତ ହୋଇ ନାହିଁ, ସେଇ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ତେଣୁ ସେ କହନ୍ତି, ଏ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହ, ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ତୁମେ ଯେପରି ସୁଖୀ ହୁଅ, ତୁମେ ଯେପରି ଶାନ୍ତିମୟ ଜୀବନ ଯାପନ କର, ତୁମେ ଯେପରି ଆନନ୍ଦମୟ ଜୀବନ ଯାପନ କର, ସେଥିପାଇଁ ସମସ୍ତ ବିଷୟ ତୁମେ ପାଇବ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନାରେ ଶକ୍ତି ଦିଅନ୍ତୁ, କାରଣ ପ୍ରାର୍ଥନା ଏକ